Hi, good morning, welcome.
ଘଣ୍ଟାରେ ମ୍ୟାଡ଼ାମ୍ ତାଙ୍କର ଏଠି ଖାଇବା ଚାଲିଛି।
ମସଲା ତ ପୁରା କଷା ହେଇଥିଲା, ତୁ ଖାଲି ହେଉଛି ପାଣି ପୁରେଇକି ଏଟାକୁ ଢାଳି ଦେଇଛୁ ଆଳୁ ଭେଣ୍ଡିକି।
Hi, good morning, welcome କରୁଛି ଓଡ଼ିଶା ବ୍ଲଗର ଆଦ୍ୟାଶା ଚ୍ୟାନେଲକୁ। ଆଉ ଏକ ସଣ୍ଡେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ଚାଲନ୍ତୁ, ଆଜି ବ୍ଲଗ୍ କେମିତି କ'ଣ ରହୁଛି ଦେଖିବା। ଆମେ ଏବେ ଉଠିଲୁ ବର୍ତ୍ତମାନ ଦୁଇ ଜଣ। ମୁଁ ସଫା କରିଦେଇକି, ମୋର ସଫା କରିକି ଆସିଲି, ପକେଇଦେଲି ମେସିନ୍ରେ। ତାଙ୍କର ଏବେ ଭେଦେଇଲେ। ଯାଉଛୁ ଘର ଦ୍ୱାର ଖରିକିବୁ, ଯାହା କାମ ରହିବ ତାକୁ ସାରିବାକୁ ପଡ଼ିବ। ସଣ୍ଡେରେ ତ ବହୁତ କାମ। ଦେଖନ୍ତୁ, ସକାଳୁ ସକାଳୁ ମୋ ଗଛରେ ରେଡ଼୍ ରୋଜ୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ୟେଲୋ ରୋଜ୍ ବି ଫୁଟିଛି ସେପଟେ। ଦେଖାଯାଉ ବ୍ଲଗ୍ କେମିତି କ'ଣ ରହୁଛି।
ସକାଳୁ ଉଠିକିରି ଆମର ଯାହା ବାସନ କୁସନ ଧୁଆଧୁଇ ପ୍ରୋଗ୍ରାମ, ତାପରେ ଆମର ଦେଖିବା କ'ଣ ବ୍ୟବସ୍ଥା କରାଯିବ। ଆଉ ଯାଉଛି ଫୁଲ ତୋଳିକି ଆଣିବି, ଠାକୁର ପୂଜା ହେବ, ଆମର ଖିଆପିଆ ବ୍ୟବସ୍ଥା ହେବ।
ସକାଳୁ ପୁରୀ ଛାଣୁଛନ୍ତି, ତରକାରୀ କରିସାରିଲେଣି ବୋଧେ। କେତେ ବଡ଼ ବଡ଼ ପୁରୀ ହେଇଛି। ମୁଁ ଯାଇ ଠାକୁର ପୂଜା କରିବି।
ଠାକୁର ବାସନ ଆମର ଧୁଆ ଧୁଇ ଚାଲିଛି, ଠାକୁର ପୂଜା ହେବ। ବାସନ ମାଜୁଛି, ଘୁଷୁରୀ ଘୁଷୁରୀ ମାଜୁଛି। ଆଜି ସଣ୍ଡେ। ଏ ବାସନ ମାଜିକି ପୁରା ତା ମୁହଁଟାରୁ ବାସନଟାକୁ ଗୋରା କରି ପକେଇଛି। ଆଉ ହଉ, ବାସନ ଦେଖ।
ପିତ୍ତଳ ବାସନ କେତେ ସୁନ୍ଦର ମଜା ହେଉଛି।
ଚିକ୍ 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 ଦେଖାଯାଉଛି।
ଯଦି କେହି ମାନେ ଏମିତି ଜାଣିବାକୁ ଚାହୁଁଛନ୍ତି କୋଉଥିରେ ମାଜୁଛି, ତାହେଲେ ମୋତେ ମେସେଜ କରିବେ, ମୁଁ କହିଦେବି।
ସିଏ କହିଦେବ କେମିତି ମଜା।
କୋଉଥିରେ ମାଜୁଛି।
ଓକେ, ହଉ, ମୁଁ ଯାଏ ଟିକେ ତଳକୁ ପଳେଇ ଆସେ। ଆମର ଠାକୁର ପୂଜା ଚାଲିଛି। ଗୁଲୁ ଆମର ଠାକୁର ପୂଜା କରୁଛି। ଫୁଲଟା ଆମ ଗଛରେ ହେଇଥିଲା କି? ଗୋଲାପ ଫୁଲ ସେ ହାତରେ ହିଁ କରିଦେ। ହଁ, ଆମର କଟାକଟି ହେଉଛି। 2ଟା ବାଜିଲାଣି, ରୋଷେଇ ହେବ। 2:30 ବାଜିଲା, 2:30 ବାଜିଲାଣି, ଆମର ରୋଷେଇ ଷ୍ଟାର୍ଟ ହେବ। ଆଉ ତେଣୁକରି ଆମେ 2:30 ବେଳେ ଖାଇମୁ। 12ଟା ବେଳେ ଆମେ ପୁରୀ କରିକି ଖାଇ ଦେଇଥିଲୁ ତ, ସେଇଥିପାଇଁ ଏଠି ଭେଣ୍ଡି ଭଜା ହେଉଛି। ଭେଣ୍ଡିଟାକୁ
ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଲା। ଶାଗ, ପାମ୍ପଡ଼ ପୋଡ଼ା, ଶ୍ରାବଣ ମାସ।
ଶ୍ରାବଣ ମାସରେ ପାମ୍ପଡ଼ ପୋଡ଼ା ଖାଆନ୍ତିନି।
ଭେଣ୍ଡି ଆଳୁ ବେସର, କମଳା ଦଳା। ଦେଲ ନା? ଚିନି ଖାଇବ ନା? ଚିନି ପଡ଼ିଛି।
ମୁଁ ଚିନି ଖାଇବିନି।
ସେଇଥିରେ ଚିନି ପଡ଼ିଛି।
ତୁ କାହିଁ ଚିନି ପକଉଥିଲୁ?
ଖାଲି ଆଣିବି ତମର?
ନା, ଥାଉ ସେଠି।
ଖାଅ, ଗ୍ରାସ କର, ଗ୍ରାସ। ହଁ।
ଦେଖିନୁ ଭେଣ୍ଡି ତରକାରୀ ମୁଁ କରୁଛି କେମିତିଆ?
ତମେ କରିଛ କ'ଣ ଆଉ ତମକୁ କୁହନ୍ତି? ଆମ୍ବୁଲ ତମେ ପକେଇଥିଲ? ମୁଁ ବାରି ମସଲା କଷିଲି। ଦୁଇ ଜଣ କରିଛନ୍ତି କହିବ, ତମେ କରିଛ କ'ଣ କହୁଛ?
ଭେଣ୍ଡି ତରକାରୀ ମସଲା ତ ପୁରା କଷା ହେଇଥିଲା, ତୁ ଖାଲି ହେଉଛି ପାଣି ପୁରେଇକି ଏଟାକୁ ଢାଳି ଦେଇଛୁ ଆଳୁ ଭେଣ୍ଡିକି।
ଆମ୍ବୁଲଟା?
ଆଉ ଆମ୍ବୁଲଟା ପକେଇଦେଲୁ, ଏଇଟାରେ ଟେଷ୍ଟ ହେଇଗଲା। ହଁ, ତୁ କରୁଛୁ ଆଉ।
ଏଠାରେ ମ୍ୟାଡ଼ାମ୍ ତାଙ୍କର